ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ଖାତା ଦେଖା। ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ 31,496 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବା ସହିତ ଜିଲ୍ଲାରେ ଚାରିଟି ଖାତା ଦେଖା କେନ୍ଦ୍ର ହୋଇଛି। କୋଭିଡ-19କୁ ଆଖି ଆଗରେ ରଖି ଖାତା ଦେଖାରେ ବ୍ୟାପକ ନିୟମ କରାଯାଇଛି। ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲା ସ୍କୁଲର ସୁପରିଟେଣ୍ଡେଣ୍ଟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଜିଠାରୁ ମେଟ୍ରିକ୍ ଖାତା ଦେଖା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ, ଯେଉଁଠିକି ମୂଲ୍ୟାୟନ ପ୍ରକ୍ରିୟା ପାଇଁ ବର୍ତ୍ତମାନ ସମସ୍ତ ସ୍କୁଲରୁ ଶିକ୍ଷକମାନେ ଆସି ପହଞ୍ଚି ସାରିଲେଣି। ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଏଇ ସେଣ୍ଟରରେ ଅଛୁ। ବାଲେଶ୍ୱର ଜିଲ୍ଲାରେ ପାଖାପାଖି 31,496 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏହା ସହିତ ମୂଲ୍ୟାୟନ ପାଇଁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଚାରୋଟି ସେଣ୍ଟର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଚାରୋଟି ବିଷୟବସ୍ତୁ ଉପରେ ଖାତା ଦେଖା ହେବ। ବର୍ତ୍ତମାନ ମୋ ପାଖରେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି। ସାର୍, କିଭଳି ଚାଲିଛି ଏଠି ମୂଲ୍ୟାୟନ ପ୍ରକ୍ରିୟା? କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି ଏଠି?
ଥର୍ମାଲ ସ୍କାନିଂ ପାଇଁ ବ୍ୟବସ୍ଥା ହେଇଛି ଆମର ମେଡ଼ିକାଲ ଟିମ୍ ତରଫରୁ, ଆଉ ସାନିଟାଇଜ୍ କରାଯାଇଛି ପୁରା କ୍ୟାମ୍ପସକୁ ଫାୟାର ଡିପାର୍ଟମେଣ୍ଟ ତରଫରୁ। ତା ଛଡ଼ା ଆମର ସାନିଟାଇଜର ରଖାଯାଇଛି, ହ୍ୟାଣ୍ଡ ୱାସିଂ ବି ରଖାଯାଇଛି ଏବଂ ପ୍ରତ୍ୟେକ ରୁମ୍ରେ 6 ଫୁଟ ଡିଷ୍ଟାନ୍ସରେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଟା ସୋସିଆଲ ଡିଷ୍ଟାନ୍ସିଂ ପୁରା ଫଲୋ କରାଯାଇଛି। ଆଉ ବୋର୍ଡ଼ର ଯାହା ଗାଇଡ଼ଲାଇନ୍ ଅଛି, ଯାହା ଆମକୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଦିଆଯାଇଛି, ଆକର୍ଡ଼ିଂଲି ଆମେ କାମ କରୁଛୁ। ଆଜି ଚାରିଟା ବିଷୟରେ ଦେଖାଯାଉଛି: ଇଂଲିଶ ଆଉ ଆପଣଙ୍କର ମ୍ୟାଥମେଟିକ୍ସ, ହିଷ୍ଟ୍ରି, ଜୋଗ୍ରାଫି। ଏ ଚାରିଟା ବିଷୟରେ ଆମର 8ଟା ୟୁନିଟ୍, ପ୍ରତ୍ୟେକ ବିଷୟରେ ଦୁଇ ଦୁଇଟା ୟୁନିଟ୍ ହେଇଛି, 8ଟା ୟୁନିଟ୍ରେ ଖାତା ଦେଖାଯାଉଛି। ଅବଶିଷ୍ଟ ବିଷୟ ଗୁଡ଼ିକ ଯେମିତି ଆପଣଙ୍କର MIL ରହିଲା, ଆପଣଙ୍କର ସାଇନ୍ସ ରହିଲା, ହିନ୍ଦୀ, ସାଂସ୍କ୍ରିଟ ରହିଲା, ଏସବୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯିବ। ଆକର୍ଡ଼ିଂ ବୋର୍ଡ଼ ଯେଉଁ ଅନୁସାରେ ଆମକୁ ନୋଟିଫିକେସନ୍ ଦେବ, ଯେଉଁ ଡେଟ୍ କହିବ, ସେଇ ଅନୁସାରେ ଆମେ ଆରମ୍ଭ କରିବୁ।
ସାମାଜିକ ଦୂରତାକୁ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଛି। ଏହା ସହିତ ଯେଉଁ ଖାତା ଦେଖାରେ ଯେଭଳି ବିଭ୍ରାଟ ନ ଘଟେ, ଏହା ସହିତ ବିଭିନ୍ନ ପ୍ରକାର ଶିକ୍ଷକମାନଙ୍କ ମଧ୍ୟ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।